ଇଂରାଜୀ ନୂଆବର୍ଷ ଆରମ୍ଭ ହେଉ ନ ହେଉଣୁ ଗଡ଼ିଛି ଗୋଟିଏ ମୁଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରବିବାର ସକାଳେ ହୋଇଥିବା ମରଣାନ୍ତକ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ରାୟବାହାଦୁର ଲେନ୍ର ବିକି ନାୟକ। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ କୁମ୍ଭାରପଡ଼ା ଥାନା ପୁଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତମାନେ ହେଲେ ରାୟବାହାଦୁର ଲେନ୍ର 34 ବର୍ଷୀୟ ଚନ୍ଦନ ଓରଫ ରାକେଶ ମହାପାତ୍ର, ଚାରିନଳା ପତିତପାବନ ନଗରର 24 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ରାୟବାହାଦୁର ଲେନ୍ର 43 ବର୍ଷୀୟ ରାଜା ଓରଫ ରାଜେଶ କୁମାର ମହାପାତ୍ର। ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ଜଣାଯାଇଛି।
ଗଲା କିଣିବାକୁ ଯାଇଥିଲା କାମରୁ ଆସିକିରେ।
କ'ଣ ଅଛି?
ନା, ଡେଡ୍ ବଡି ପଟି ଭିତରଟା ତ।
କହିଲେ ଆମେ ନେବାନି ଆଉ କ'ଣ?